ଓସେପାର ରହିଛି ଚିଠି 12774 30/12/24ରେ ଅନନ୍ୟା ଦାସଙ୍କ ପାଖରୁ ଡିଓ କମ୍ ଡିପିସିଙ୍କୁ, ସମଗ୍ର ଶିକ୍ଷା କଟକ, ଗଞ୍ଜାମ, କେଉଁଝରକୁ, regarding allowing permission to junior teacher schematic newly joined 2024 pursuing higher study. Higher study ବାବଦରେ ଷ୍ଟଡି ଲିଭ୍ ବା ପରମିସନ୍ ଦେବା ପାଇଁ ଯେଉଁ ଚିଠିଟି ରହିଛି, ଆଉ ଲେଟର ନମ୍ବର ମଧ୍ୟ ମେନସନ୍ ରହିଛି। 22/11/24ର ଡିପିଓ କଟକ, 5351 8/11/24ର ଡିପିଓ ଗଞ୍ଜାମ ଏବଂ 5/12/24ର ଡିପିଓ କେଉଁଝରଙ୍କର। Sir, with reference to the letter on the subject cited above, I am to say that as per instruction of government, no permission or study leave can be allowed to the junior teachers to pursue their higher study, since the guidelines mentioned in the government resolution number ଯେଉଁଟା 20336 22/8/23 do not permit the same. ଯେହେତୁ ଏହା ପରମିଟ୍ କରୁନାହିଁ, ତେଣୁ ଏ ପ୍ରକାର ପରମିସନ୍ ଦିଆଯାଇପାରିବ ନାହିଁ ଷ୍ଟଡି ଲିଭ୍ କିମ୍ବା ପରମିସନ୍ ଜୁନିୟର ଟିଚର ସ୍କିମେଟିକଙ୍କ ପାଇଁ ହାୟର ଷ୍ଟଡି ପରସ୍ୟୁ କରିବା ପାଇଁ। ତ ସେଥିପାଇଁ any leave which is sanctioned would be as per the above guidelines only. ଯଦି କୌଣସି ଲିଭ୍ ଦିଆଯିବ, ସେଇ ଗାଇଡ଼ଲାଇନ୍ ଅନୁସାରେ ଦିଆଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନର, ଯାହାକି ଚକିତ କଲା ଭଳି। ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ପରମିସନ୍ ମଧ୍ୟ ମିଳୁନାହିଁ ହାୟର ଷ୍ଟଡି ପାଇଁ, ଷ୍ଟଡି ଲିଭ୍ କରିବାକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିପିସି ବାଲେଶ୍ୱର ତରଫରୁ ରହିଛି 4544 27/12/24ରେ ଅଲ୍ ବିଓଙ୍କୁ ଏବଂ ଅଲ୍ ଏବିଓ କମ୍ ବିଆର୍ସିସିଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର organisation of school block and district level competition on occasion of observation of 18th ପ୍ରବାସୀ ଭାରତୀୟ ଦିବସ, ଯେଉଁଟା ଓସେପାରୁ ଆସି ସାରିଥିଲା। ଆଉ ଷ୍ଟୁଡେଣ୍ଟମାନଙ୍କୁ କିପରି କେଉଁମାନେ କରିବେ ପାଳନ, ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲା ଏଥିରେ ପାର୍ଟିସିପେଟ୍ କରିବେ। ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ପ୍ରାଇଭେଟ୍ ସ୍କୁଲମାନଙ୍କର ପିଲା। କମ୍ପିଟିସନ୍ ହେବ ଟୁ ଗ୍ରୁପ୍ରେ, ଦୁଇଟି ଗ୍ରୁପ୍ରେ। ଗ୍ରୁପ୍ ଏ ରହିବେ +2 first year, second year. Group B ରହିବେ ଅଷ୍ଟମରୁ ଦଶମ। The school level competition complete ହେବ ସେକେଣ୍ଡ ଅର୍ ଥାର୍ଡ଼ ଜାନୁଆରୀ ସୁଦ୍ଧା। ବ୍ଲକ୍ ଲେଭେଲ୍ କମ୍ପିଟିସନ୍ କମ୍ପ୍ଲିଟ୍ ହେବ 4 ଜାନୁଆରୀ ସୁଦ୍ଧା ଏବଂ ଫଣ୍ଡ ମଧ୍ୟ ଆସିଯାଇଛି ବ୍ଲକକୁ 5000 ଟଙ୍କା ଲେଖାଏଁ। Best performer of each event along with student name, school name, class, event and contact number shall be communicated to DPOSS Baleswar. 4 ଜାନୁଆରୀ ସୁଦ୍ଧା ପହଞ୍ଚିବା ଦରକାର। ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ ମଧ୍ୟ କଣ୍ଡକ୍ଟ ହେବ 6 ଜାନୁଆରୀରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ। ଫାଷ୍ଟ ପୋଜିସନ୍ ମାନେ ବ୍ଲକରେ ଯେଉଁମାନେ ନେଇଥିବେ, ସେମାନେ କେବଳ ଆସିବେ along with five escort. Guide ଟିଚରଙ୍କୁ ଲଗେଇକି, ବିଆରସି ବିଓଙ୍କୁ ଲଗେଇକି ପାଞ୍ଚ ଜଣ ଏସ୍କଟ୍ସ ଆସିବେ from each block will reach at Baleswar Jilla School 9 AM to participate district level program. PRI member ମଧ୍ୟ ଲୋକାଲିଟିର ବ୍ଲକ ସେମାନଙ୍କୁ ଇନଭାଇଟ୍ କରାଯିବ ପ୍ରୋଗ୍ରାମକୁ ଜନଭାଗିଦାରୀ ହିସାବରେ। ଇନଷ୍ଟ୍ରକ୍ସନ୍ ମଧ୍ୟ ସ୍କୁଲ ମାନଙ୍କୁ ଦିଆଯିବ। ଓଏଭି, କେଜିବିଭି ସେମାନଙ୍କୁ ବୋଥ୍ ଇନାଗୁରାଲ ସେରେମନି ପାଇଁ ମଧ୍ୟ ଇନକ୍ଲୁଡ଼ କରାଯିବ। ଷ୍ଟେଟ୍ ଲେଭେଲ୍ ସେଲିବ୍ରେସନ୍ ହେବ। ଆଉ ତ ନିଶ୍ଚିତ ଭାବେ ଦେଖୁଛନ୍ତି, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚି ଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବଡ଼ ଇନିସିଏଟିଭ୍ ନିଆଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। तो केंद्रीय मंत्रिमंडल ने एनपीएस के बदले यूपीएस को मंजूरी दी। केंद्रीय कर्मचारियों को 25 साल की सेवा के बाद 50% पेंशन मिलेगा। न्यूनतम 10 साल की सेवा पर मिलेगी पेंशन। ये ଆଗରୁ ଯେଉଁ ୟୁପିଏସ୍ ଆସିଥିଲା, ତାହାକୁ ବିଧିବଦ୍ଧ ଭାବେ କେନ୍ଦ୍ର ସରକାର ଲାଗୁ କରିଛନ୍ତି ଏବଂ ଏହା ବାବଦରେ ଏସ୍ଓପି ମଧ୍ୟ ଆସିବାକୁ ଯାଉଛି ଆସନ୍ତା 3 ମାସ ମଧ୍ୟରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଏବଂ ଗୁଡ୍ ନ୍ୟୁଜ୍ ରହୁଛି ନୂଆ ବର୍ଷ ପାଇଁ। ଦେଖିବା ପରବର୍ତ୍ତୀ update. Office of the District Education Officer, Baleswar, 17790 31/12/24ରେ ରହିଛି ଚିଠି। ଆଉ to the District Welfare Officer, Baleswar, Block Education Officer ସିମୁଳିଆଙ୍କୁ ରହିଛି ଚିଠି। ମିଟିଂ ରହିଛି District Screening Committee of regularisation of service of ଗଣଶିକ୍ଷକ left out. ଗଣଶିକ୍ଷକମାନେ ଯେଉଁମାନେ ରହିଯାଇଥିଲେ ଏବଂ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ରେଗୁଲାର ପାଇଁ ରହିଛି ବାଲେଶ୍ୱର ଡିଓଙ୍କ ତରଫରୁ ପ୍ରୟାସ। With reference to the subject cited above, I am to inform you that the Collector and District Magistrate, Baleswar has been pleased to held Hold the district level committee meeting and on 8/1/25, 8/1/25ରେ ହେବାକୁ ଯାଉଛି, ଅର୍ଥାତ୍ ବୁଧବାର, ଗୁରୁବାର ଦିନ, ଆସନ୍ତା ଏ ଗୁରୁବାର ପରେ ଆସନ୍ତା ଗୁରୁବାର ରହିଛି, ବୁଧବାର ଦିନ ହେଉଛି କନଫରେନ୍ସ ହଲ୍ରେ, ନ୍ୟୁ କଲେକ୍ଟରେଟ୍ ବିଲ୍ଡିଂ, ବାଲେଶ୍ୱରରେ ରେଗୁଲାରାଇଜେସନ୍ ଅଫ୍ ଗଣଶିକ୍ଷକ ଏବଂ in connection you are requested to make it convenient to attend the said meeting as per scheduled date, time, venue positively for the success of the meeting. ତ ନିଶ୍ଚିତ ଭାବେ ଏପଟେ ଆଉ ଗୋଟିଏ ଖବର ରହିଛି। ସେମ୍ ଡେରେ 31/12/24, 17,792, District Welfare Officer, Balasore, District Project Coordinator, RTSS, Balasore, all ବିଓଙ୍କୁ ମଧ୍ୟ ଚିଠି ରହିଛି। District level committee meeting for regularisation of junior ଟିଚରମାନଙ୍କୁ regularisation କରିବା ପାଇଁ ମଧ୍ୟ ଚିଠିଟି ରହିଛି। With reference to the subject cited above, I am to inform you that the Collector and District Magistrate, Baleswar has been pleased to hold the district level committee meeting on 8/1/25 at 3:30 PM conference hall ହେବାକୁ ଯାଉଛି, New Collectorate Building, Baleswar, for regularisation of service of junior teacher. Regularisation ହେବେ, ଜୁନିୟର ଟିଚର ହେବେ 18 ମସିହାର। In this connection, you are requested to make it convenient to attend the said meeting as per the scheduled date, time, venue, positively for the success of the meeting. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବଡ଼ ଖବର। ଦୁଇଟି ଖବର ରହିଛି, ଜୁନିୟର ଟିଚର ଏବଂ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କ ପାଇଁ ରେଗୁଲାର ହେବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଛି ମେସେଜ ଆଜି WOPTF ତରଫରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଭେଟି ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ଆଲୋଚନା କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ମହୋଦୟ ଆମକୁ ଜଣାଇଲେ ଯେ ସରକାର ଶିକ୍ଷକମାନଙ୍କ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଖୁସି ଖବର ମିଳିବାକୁ ଯାଉଛି। ଅର୍ଥାତ୍ ଶିକ୍ଷକମାନଙ୍କୁ ଖୁବ୍ ଶୀଘ୍ର ହେଲ୍ଥ କାର୍ଡ଼ ମିଳିବାକୁ ଯାଉଛି, ଯାହାକି ସବୁଠାରୁ ବଡ଼ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-25 ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସ। ବିଭିନ୍ନ ପୁରସ୍କାର ପାଇଁ 21ରୁ 30 ଡିସେମ୍ବର 2024 ପର୍ଯ୍ୟନ୍ତ ଥିବା ଆବେଦନର ନିର୍ଦ୍ଧାରିତ ସମୟସୀମା 15 ଜାନୁଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି। ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର, ଶିକ୍ଷକ ପୁରସ୍କାର, ବ୍ଲକ ଶିକ୍ଷାଧିକାରୀ ପୁରସ୍କାର, ଜିଲ୍ଲା ଶିକ୍ଷାଧିକାରୀ ପୁରସ୍କାର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର। ସମସ୍ତ ପୁରସ୍କାର ପାଇଁ msp.odisha.gov.in ଆବେଦନ କରନ୍ତୁ। ଯୋଗାଯୋଗ ପଞ୍ଚଶିକ୍ଷା ସେତୁ, ପଞ୍ଚସଖା ଶିକ୍ଷା ସେତୁ, ତୋଷାଳୀ ଭବନ, ସତ୍ୟନଗର, ଭୁବନେଶ୍ୱର। ଇମେଲ୍ ମଧ୍ୟ ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଶିକ୍ଷକଙ୍କ ହିତରେ ଜାରି। ଦେଖିବା ପରବର୍ତ୍ତୀ update. Board of Secondary Education Odisha କଟକଙ୍କ ତରଫରୁ ପ୍ରେସ୍ ରିଲିଜ୍ ରହିଛି 30/12/24ରେ। ଆଡ଼ମିଟ୍ କାର୍ଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଆସିଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ OMAVET 2025 bseodisha.ac.inରେ 7/1/25ରେ 789ଟି ସେଣ୍ଟରରେ ହେବାକୁ ଯାଉଛି। ଆଉ ଦେଖନ୍ତୁ, OAVET ଆପଣଙ୍କର ଷଷ୍ଠ ପାଇଁ 1,41,060 ଜଣ ପକାଇଛନ୍ତି। ସପ୍ତମରେ 10,086, ଅଷ୍ଟମରେ 5744, ନବମରେ 3189। OMAVET 875 ଷଷ୍ଠ ଶ୍ରେଣୀରେ ପକାଇଛନ୍ତି। ସପ୍ତମ ନିଲ୍, ଅଷ୍ଟମ ନିଲ୍, ନବମ ମଧ୍ୟ ନିଲ୍ ରହିଛି। ଆଉ ବୋର୍ଡ଼ ଅଫ୍ ସେକେଣ୍ଡାରୀ ପ୍ରେସିଡେଣ୍ଟଙ୍କର ରହିଛି ପ୍ରେସ୍ ରିଲିଜ୍। ଦେଖିବା ପରବର୍ତ୍ତୀ ଅପଡେଟ୍।